ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ରଶ୍ମି ଅପା କୁକିଂ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ଗୋଟେ ନୂଆ ଷ୍ଟାଇଲରେ ହେବା ପାଇଁ ଯାଉଛି। ତ ତେବେ ଚାଲନ୍ତୁ ଯିବା ରେସିପି ବନେଇବା ପାଇଁ।
ହରେ ରାମ।
ଏଠି ଆମ କାହ୍ନା ନାଚୁଛି।
ପାନ ପାନ।
ତ ଆଜି ଆମେ ବନେଇବାକୁ ଯାଉଛେ କଲରା ପତ୍ରର ପକୁଡ଼ି। ତ ତା ପାଇଁ ଆମକୁ କଲରା ପତ୍ର ହିଁ ଦରକାର ଫାଷ୍ଟ। ତ ଏଇ କଲରା ପତ୍ରକୁ ତୋଳି ନେବା। ଏଠି ଦେଖନ୍ତୁ, କହ।
ଫୁଲର।
ହଁ, ମୁଁ ଜାଣେ, ହଁ, ବନା ହବ। ତ ଏଇଠି ଆମ ଏ ଗଛଟା ଆପେ ଆପେ ଉଠିଥିଲା। ଏଇଠି ଦେଖନ୍ତୁ, କେତେ ସାରା କଷି ଇନ ହେଇଛି। ତ ଏଇଠି ଏମିତି ଦେଖନ୍ତୁ, କେତେ କଷି ହେଇଛି। ଏମିତି ଚାରିଆଡ଼େ ପୁରା କଷି ହେଇଛି। କଲା ବି ଏମିତି ସବୁ ହେଇଛି। ଏହା ବହୁତ କଷି, ମାନେ ଗଣ୍ଠିକେ କଷି ୟାର, ବହୁତ କଷି। ଏଇଠି ବି ଦେଖନ୍ତୁ, କେତେ କଷି ହେଇଛି ପୁରା, ମାନେ ପତ୍ର କମ୍, କଷି ଅଧିକା।
ପତ୍ର।
ଚାରିଆଡ଼େ କଷି।
ଚାରିଆଡ଼, ମଥା, ଗୋଡ଼, ହାତ।
ମଥା, ଗୋଡ଼, ହାତ। ହଁ। ତ ଏବେ ଆମେ ନେବା କଲରା ପତ୍ର କିଛି। ଏମିତି ସବୁ ତୋଳି ନେବା କଲରା ପତ୍ର।
ନବନି।
ଟିକେ ଫ୍ରେଶ୍ ଫ୍ରେଶ୍, ଭଲ ଭଲ ଦେଖିକି ନେବା ପାଇଁ ପଡ଼ିବ। ହଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ଚନ୍ଦିନୀ ଗଛ ଉପରେ ହିଁ ଆମର କଲରା ଗଛ ମାଡ଼ିଛି। ତ କେତେ ସୁନ୍ଦର ମାଡ଼ିଛି ଦେଖନ୍ତୁ। ଆଉ ଆମର ଚନ୍ଦିନୀ ଗଛ ବି କେତେ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଫୁଲ କେତେ ସୁନ୍ଦର, କେତେ ସୁନ୍ଦର ଫୁଲ ବି ଫୁଟିଛି। ତ ୟାରି ଉପରେ କଲରା ଗଛ ମାଡ଼ିଛି। ସୁନ୍ଦର କଅଁଳିଆ କଅଁଳିଆ ପତ୍ର ନେଇ ନେଇଛି ଦେଖନ୍ତୁ। ତ ଏତିକ ପତ୍ର ମୁଁ ନେଇଛି। ତ ୟାକୁ ବର୍ତ୍ତମାନ ଧୋଇକି ସଫା କରିଦେବା। ତ ଏବେ ସବୁ ପତ୍ରକୁ ମୁଁ ଏମିତି ଧୋଇ ନେଇଛି। ତ ପାଣି ଛାଡ଼ିବା ପାଇଁ କିଛି ଟାଇମ୍ ବର୍ତ୍ତମାନ ୟାକୁ ରଖିଦେବା। ତ ଏମିତି ରଖିଦେନେ, ଗୋଟେ କଣା ବେଲା ନେଇଛି, ତ ଏମିତି ରଖିଦେନେ କିଛି ଟାଇମ୍ ପରେ ସେ ପାଣି ଛାଡ଼ିଯିବ। ତ ଏବେ ଏଠି ପତ୍ରରୁ ସବୁ ପାଣି ବାହାରି ଚାଲିଗଲାନି। ତ ୟାକୁ ବର୍ତ୍ତମାନ ଆମେ କାଟି ନେବା। ତ ଏମିତି ଟିକେ ବଡ଼ ବଡ଼ ରଖିକି କାଟିବେ, ବେଶୀ ଛୋଟ କରିବେନି। ତ ୟାକୁ ମୁଁ ଏମିତି କାଟି ନେଇଛି। ତ ଏମିତି ଏଠି ଛୋଟ ଛୋଟ କରିକି କାଟି ନେଇଛି। ତ ବେଶୀ ଛୋଟ କରିବେନି, ତ ଟିକେ ବଡ଼ ସାଇଜ ରଖିବେ। ବେଶୀ ବଡ଼ ରଖିବେନି, ବେଶୀ ଛୋଟ ରଖିବେନି। ତ ଏମିତି କାଟି ନେଇଛି। ତ ଏବେ ୟା ପାଇଁ କାଟି ନେବା ପିଆଜ। ତ ଏବେ ଦେଇଦେବା ପିଆଜ କଟା। ତାପରେ ଦେଇଦେବା ଅଳ୍ପ ନେଇଛି, 4 ଚାମଚ ବେସନ ନେଇଛି, ଦେଇଦେବା ବେସନ। ତ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ତାପରେ ଦେଇଦେବା ଗୋଟା ଜିରା, ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ତ ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ନେଇପାରିବେ, ତ ମୁଁ ଏଠି ନେଇନାହିଁ। ତ ଏବେ ୟାକୁ ଏଠି ଗୋଳି ନେବା। ତ ଏଠି ଅଳ୍ପ ପାଣି ଦେଇକି ଗୋଳି ନେବା ୟାକୁ। ଏଠି ଏସବୁକୁ ମୁଁ ବର୍ତ୍ତମାନ କେତେ ସୁନ୍ଦର ଦେଖନ୍ତୁ ଗୋଳି ନେଇଛି। ଏବେ ୟାକୁ ଆମେ ପକୋଡ଼ା ଛାଣିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ହେଇଛି। ତ ଏଠି ଆମର କଢ଼େଇ ବି ଗରମ ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ତ ବର୍ତ୍ତମାନ ଦବା କଢ଼େଇରେ। ଏବେ ଚାଲିଛି। ଆଜି କିଏ ଖାଇବ ରେ କଲୁ କଲରା ପତ୍ର କେତେ ପକୁଡ଼ି? କିଏ ଖାଇବ? ତୁ ଖାବୁ ନା? ତୋତେ ଦେମିନି, ମୁଁ ଖାଇମି।
ନା, ମୁଁ ଖାଇବି।
ନା, ମୁଁ ଖାଇମି। ନା ନା, ମୁଁ ଖାଇମି।
ମୁଁ ଖାଇବି।
ହଉ ଦେଖ, ଏଠି ଆମର ଗୋଟେ ସାଇଡ୍ ଏଇଟା ହେଇଗଲାଣି। ତ ୟାକୁ ନଉଟେଇ ନବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ ହେଇଛି ରେ କାଲୁ। ଏବେ ତୁ କାଲୁ ତ?
ନା।
ଆଉ କାଲୁ କାହା ନାମ ଜାଣୁ ତ? କାଲୁ କାହା ନାମ ଜାଣୁ ତ?
ମୋ ନାମ।
ବାପା ନାମ।
ଆଉ
କାଲୁ ହଉଛୁ ତୁ। ରେଡି ହେଇଯାଇଛି ବର୍ତ୍ତମାନ କଲରା ପକୋଡ଼ା, ନା କଲରା ପତ୍ର ପକୋଡ଼ା, ଖାଲି କଲରା ପକୋଡ଼ା ନୁହେଁ।
ହାତରେ ଉଠିବ ପରା, ଏଇନୁ କିଏ ଉଠୁଛି କି?
ଦେଲୁ, ସେଇ ଯୋଗୁ ମୁଁ ଉଠିଦେନି। ଏଇଟା କହୁଛି ଦେଖୁ ତ, କହିଲା ହାତରେ ଉଠିବ କହୁଲ ପରା। ଏଇନା କିଏ ଉଠଉଛି? ଆଉ ତୁ ଦେଲୁ କାହିଁକି? ବା, ମୁଁ ହାତ ଉଠିଆନ୍ତାନି।
ହଉ, ଆମେ ପକେଇ ହାତରେ ଉଠାଉ।
ଆବଳେ ପକେଇକି ଆବଳେ ହାତରେ ଉଠେଇବି। ବାପଲୋ, କି ବୁଦ୍ଧି! ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି, ପୁରା କଲରଫୁଲ ବି ପୁରା ହେଇଛି। ତ କଲରା ପତ୍ର ପକୋଡ଼ା ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ୟାକୁ ବର୍ତ୍ତମାନ ରଖିଦେବା ଥାଳିକୁ, ୟାକୁ ଥାଳିକି ରଖିଦେବା। ତ ଏବେ ପୁଣି ଅଳ୍ପ ଅଳ୍ପ କରିକି ଦେଇଦେବା ସବୁ କଢ଼େଇରେ। ତ ଏବେ ଏଠି ପୁଣି ଥରେ ଆମର ହେଇଗଲାନି। ଏଇଠି ଏବେ ଛାଣୁଛି ଆମ କୁଲୁ। ଏ ଦେଖନ୍ତୁ, ଆହା, ମୋ କଢ଼ା ଉଠି ଦେବୁରେ। ତ କାଳିଆ କାହ୍ନା ଆମର ଛାଣୁଛି। ସେ ସବୁ ରୋଷେଇ ଜାଣେ, ସବୁ ଏଇନା ସେ ଏକ୍ସପର୍ଟ, ଆକା ପାଠକୁ ଛାଡ଼ି ଦେଇକି। ତାକୁ ତ ଏଥର ମୋ ଶାଶୁ ତାକୁ ପଠେଇଦେବି, ରଖାମି ନାହିଁ, ପଠେଇଦେବି ଏଥରକା। ଏବେ ପୁଣି ଦେଇଦେବା ୟାକୁ କଢ଼େଇରେ।
ଚକୁଳି।
ତ ସେଟା ପକୁଡ଼ି ଷ୍ଟାଇଲର ଛାଣିଥିଲେ, ଏଟା କିନ୍ତୁ ଚପ୍ ଷ୍ଟାଇଲର ଛାଣିବା। ପକୁଡ଼ି କରିବାନି ଲାଷ୍ଟ ଏତିକି।
ପକୁଡ଼ି ଏଟା ଛକୁଡ଼ି।
ଏଟା ହେଲା ଚପ୍।
ଏଟା ହେଲା ଛକୁଡ଼ି।
ଏଟା ହେଲା କଲରା ପତ୍ର ଚପ୍।
ମୋ ମା ମାରା ମାରା।
ତା ମଗୁ ମତେ କହୁଛି ସେ।
ଛକରି।
ଛକରି ତା କଥା। ତ ଏବେ ଆମର କଲରା ପତ୍ର ପକୋଡ଼ା ରେଡି ହେଇସାରିଛି। ତ ଏମିତି ମୁଁ ପକୋଡ଼ା ଷ୍ଟାଇଲର ଗୋଟେ ଛାଣିଛି, ଆଉ ଗୋଟେ ପୁରା ଚପ୍ ଷ୍ଟାଇଲର ଛାଣିଛି। ଦେଖନ୍ତୁ, ସବୁ ସେମ୍ ହିଁ, କିନ୍ତୁ ଏଟା ଚପ୍ ଭଳିଆ ଗୋଲ ଗୋଲ ଛାଣା ହେଇଛି, ଏଟା ପକୁଡ଼ି ଭଳିଆ ଛାଣା ହେଇଛି। ତ ଏବେ ତ ଆମର କଲରା ପତ୍ର ପକୁଡ଼ି ରେଡି ହେଇସାରିଛି। ତ ୟାକୁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ୟାକୁ କିଏ ଟେଷ୍ଟ କରିବ ପ୍ରଥମ? ଗୁଲୁରି, ତୁ ଖାବୁ? ନା, ତୁ ଖାନି।
ମୁଁ ଖାଇବି।
ନା, ତୁ ଖାନି।
ମୁଁ ଖାଇବି।
ନା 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 ନା।
ମୁଁ ଖାଇବି।
ନା।
ମୁଁ ଖାଇବି, ଖାଇବି।
ନା, ମୁଁ ଖାଇମି, ମୁଁ ଖାଇମି।
ମୁଁ ଖାଇବି।
ତୁ ଆଜି ମୋ କଥା ମାନିନୁ।
ମୁଁ ଖାଇବି।
ତା ମାନେ ତୋତେ ଦିଆ ହବନି।
ଖାଇବି।
ନା, ହେଇପାରିବନି।
ଖାଇବି, ଖାଇବି।
ହେଇପାରିବନି।
ଖାଇବି। କୋଟି ଛୁଆ ଆଗେ ଖାଆନ୍ତି।
କିଏ କହିଲା ଲୋ କୋଟି ଛୁଆ ଆଗେ ଖାଏ? ହେ, ଏ ବେକାର କଥା, ଆଗେ ବଡ଼ ଛୁଆ ମାନେ ଖାଆନ୍ତି।
ନା, ଆଗେ କୋଟି ଛୁଆ ନା।
ନା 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 ଲୋ, ନା ଲୋ।
କୋଟି ଛୁଆ ନା।
ଆଗେ ବଡ଼ ଛୁଆ ମାନେ ଖାଆନ୍ତି।
ନା, ଆଗେ କୋଟି ଛୁଆ ନେ।
ହଉ, ଆଉ ବେଶୀ ଇଏ କରନି, ନେ ଖା। କେତେ ଲାଗୁଛି ଲୋ?
ବଢିଆ।
ବଢିଆ ଲାଗୁଛି। ବା, ତୋ ତ ସବୁ ଖାଲି ବଢିଆ, ଆଉ ସବୁ ତ ବଢିଆ। ଏଇଟା ଖରାପ ଲାଗେନି ତୋତେ ତ?
କୁରକୁରି ଲାଗୁଛି।
ଖୋଲା କୁରକୁରି ଲାଗୁଛି। ମତେ ସେ ଚପ୍ ଦେଇଛି। ବଢିଆ ଲାଗୁଛି। ହଁ, ଖରାପ ଲାଗୁଛି, ଭଲ ଲାଗୁନି।
ବଢିଆ ଲାଗୁଛି।
ନା, ତ ଏଇଟା ଟିକେ ପିତା ଲାଗୁଛି, କାହିଁକିନା କଲରା ପତ୍ର ହେଇଛି ନା, ତ ସେଥିପାଇଁ ଟିକେ ପିତା ଲାଗୁଛି। ମାନେ ବେଶୀ ପିତା ଲାଗୁନି, ତ ଆରାମସେ ସମସ୍ତେ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
ଚାଇ ଚାଇ।